ଆନ୍ଧ୍ରମୁହାଁ ହେବା ସହ ଅନୁଭବ ହେଲାଣି ବାତ୍ୟା ପ୍ରଭାବ। ଲ୍ୟାଣ୍ଡଫଲ୍ ସ୍ପଟ୍ କାକିନାଡ଼ାରେ ପବନ ସହ ବର୍ଷା ଜାରି। କାଲି ହେବ ଭୀଷଣ ବାତ୍ୟା। ସନ୍ଧ୍ୟାରୁ ରାତି ଭିତରେ ଛୁଇଁବ ସ୍ଥଳଭାଗ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ପହଞ୍ଚିଲା ବେଳକୁ ଦୁର୍ବଳ ହୋଇଥିବ। ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଦେଖାଇଲାଣି ବାତ୍ୟା ମୋନ୍ଥା। ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ଗ୍ରାଉଣ୍ଡରେ 130ଟି ଟିମ୍ ପ୍ରସ୍ତୁତ। ଗୋପାଳପୁରରେ 3 ଦିନ ପାଇଁ ହୋଟେଲ ଆସିବା ମନା। ବାତ୍ୟା ମୁକାବିଲାରେ ଜିରୋ କାଜୁଆଲିଟି ମିଶନରେ ସରକାରଙ୍କ ଯୁଦ୍ଧକାଳୀନ ପ୍ରସ୍ତୁତି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସ୍ଥାନାନ୍ତର ପ୍ରକ୍ରିୟା ଜାରି। ଆତଙ୍କିତ ନ ହେବାକୁ ରାଜସ୍ୱ ମନ୍ତ୍ରୀଙ୍କ ପରାମର୍ଶ। 30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ସ୍କୁଲ ଛୁଟି। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ। ରାଜଧାନୀରେ ଘୋଟିଲା କଳାହାଣ୍ଡିଆ ମେଘ ସହ ଝିପଝିପ୍ ବର୍ଷା ଆରମ୍ଭ। ପାରାଦୀପରେ ବି ବର୍ଷା। ଧୀରେ ଧୀରେ ଅଶାନ୍ତ ହେଉଛି ସମୁଦ୍ର, ବଢୁଛି ପବନ ବେଗ। ପୋଲିସ ଏସ୍ଆଇ ନିଯୁକ୍ତି ଘଟଣାର ସିବିଆଇ ତଦନ୍ତ ଦାବି ପ୍ରସଙ୍ଗ। ସିବିଆଇ ତଦନ୍ତ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ସରକାର। ହାଇକୋର୍ଟଙ୍କୁ ଅବଗତ କରାଇଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଦାଏର ହୋଇଥିଲା ଜନସ୍ୱାର୍ଥ ମାମଲା। ରାମ ମନ୍ଦିର ପରିସରରେ ଥିବା ସମସ୍ତ ମନ୍ଦିର ନିର୍ମାଣ ଶେଷ। ମୁଖ୍ୟ ମନ୍ଦିର ପରିସରରେ 6ଟି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ନିର୍ମାଣ ଶେଷ। ମନ୍ଦିରରେ ଧ୍ୱଜା ଓ କଳସ ସ୍ଥାପନ ମଧ୍ୟ ସମାପ୍ତ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଉତ୍ତରାଧିକାରୀ ଭାବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାଁ ସୁପାରିଶ। ଦେଶର 53ତମ ମୁଖ୍ୟ ବିଚାରପତି ଭାବେ ନେବେ ଶପଥ। ନଭେମ୍ବର 23ରେ ଅବସର ନେବେ ଜଷ୍ଟିସ୍ ଗଭାଇ। ଭାରତୀୟ ଦିନିକିଆ ଦଳର ଉପ ଅଧିନାୟକ ଶ୍ରେୟସ ଆୟାର ଆଇସିୟୁରେ ଭର୍ତ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଫିଲ୍ଡିଂ ବେଳେ ଆହତ। କ୍ୟାଚ୍ ଧରିବା ବେଳେ ପଞ୍ଜରା ହାଡ଼ରେ ଲାଗିଥିଲା ଆଘାତ।
Gold making charges at 599, 100% exchange value of your old gold.